ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଆମେ ଶ୍ରୀନଗରରେ ବୁଲାବୁଲି କରିବା ପାଇଁ ବାହାରିଲୁ। ତ ପ୍ରଥମେ ଆସିକି ଆମେ ମୋଗଲ ଗାର୍ଡେନକୁ ବୁଲିବା ପାଇଁ ଆସିଛୁ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି। ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି, ଭିତରେ କ'ଣ କ'ଣ ଅଛି ଚାଲନ୍ତୁ ବୁଲିକି ଦେଖିବା।
दिल के उस मोड़ पे तुझे देखा मैंने, आंखों में सपने खोए से थे हम दोनों। तेरे चेहरे में है चांद की चमक, मेरे दिल ने कहा यह प्यार का रंग।
तेरी मुस्कान में छुपी है एक कहानी, दिल से दिल की अब शुरू हुई दास्तां। ज़मीं से आसमां तक महसूस हो रहा है, प्यार की खुशबू से दिल का रिश्ता बांधा है।
ये दिल की कहानी है नई नई सी, जहाँ सपनों की दुनिया बस गई है। पहला प्यार है, पहला एहसास है, तेरे साथ जीने की बस एक प्यास है।
କାଶ୍ମୀର ପୋଷାକରେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ଏହି ମୋଗଲ ଗାର୍ଡେନରେ ତାର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଏଇ ଭାଇମାନଙ୍କୁ କିଛି ପଇସା ଦେଲେ ସେମାନେ ତାଙ୍କର କାଶ୍ମୀରୀ ଡ୍ରେସ୍ ଦେଇକି ଆପଣଙ୍କ ଫଟୋ ମଧ୍ୟ ଉଠାଇ ପାରିବେ। ଏବଂ ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏହାର ନାମ ହେଉଛି ଚିନାର ଗଛ। ଏଇଟା ପାଖାପାଖି 400 ବର୍ଷ ପୁରୁଣା। ଏଇଟା ମୋଗଲ ଶାସନ ସମୟରେ ବାହାର ଦେଶରୁ ଆଣିକି କାଶ୍ମୀରରେ ଲଗା ହେଇଥିଲା ଏବଂ ଆପଣ ଶ୍ରୀନଗର ସହରରେ ଏହି ଗଛର ମାତ୍ରା ବହୁତ ଅଧିକା ପାଇବେ। ଏହାକୁ ମଧ୍ୟ ସୋଲ୍ ଅଫ୍ ଶ୍ରୀନଗର ବା ସୋଲ୍ ଅଫ୍ କାଶ୍ମୀର ବୋଲି କୁହାଯାଏ।
तेरी छवि है अब मेरे दिल के पास, तेरे बिना लगता है सब कुछ है उदास।
ଆପଣମାନେ ଏଇ ଗାର୍ଡ଼େନକୁ ବୁଲି ଆସିଲେ ଦେଖିବେ ବହୁତ ଗୁଡ଼ିଏ ଫାଉଣ୍ଟେନ୍ ଅଛି ଆଉ ବହୁତ ସୁନ୍ଦର ଭାବରେ ୟାକୁ ମୋଗଲମାନେ ବନେଇଛନ୍ତି ଏଇଠି। ଆଉ ଏଇଠି ସବୁ ଯେହେତୁ ପାହାଡ଼ିଆ ଏରିଆ, ପୁରା ନ୍ୟାଚୁରାଲ୍ ଝରଣାକୁ ସେମାନେ ୟୁଜ୍ କରିକି ବିନା ଇଲେକ୍ଟ୍ରିରେ ଏଇ ଫାଉଣ୍ଟେନ୍ ଗୁଡ଼ା ଚାଲୁଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ଆଉ ପାର୍କ ଗୁଡ଼ିକ ବହୁତ ସଫାସୁତୁରା ଅଛି ଏବଂ ବହୁତ ଭଲ ଭାବରେ ମେଣ୍ଟେନ୍ ମଧ୍ୟ କରାହେଇଛି। ତେଣୁ ଆପଣମାନେ ଯେବେ ବି ଶ୍ରୀନଗର ଆସନ୍ତୁ, ଏଇ ମୋଗଲ ଗାର୍ଡ଼େନ୍ ବୁଲିବା ପାଇଁ ନିହାତି ଆସିବେ ଆଉ ଆପଣଙ୍କୁ ବହୁତ ଭଲ ବି ଲାଗିବ। ଏଗୁଡ଼ା ସଫାସୁତୁରା ଅଛି, ମନ ମୋହିନେବ, ବିଭିନ୍ନ ପ୍ରକାର ଗଛ ସହିତ ପୁରା ମେଣ୍ଟେନ୍ ହେଇକି ମଧ୍ୟ ଅଛି।
दिल की कहानी है नई नई सी, जहाँ सपनों की दुनिया बस गई है। पहला प्यार है, पहला एहसास है, तेरे साथ जीने की बस एक प्यास है। ये दिल के उस मोड़ पे दिल की पालिया
तेरे प्यार।
तो दुनिया की कोई ताकत इस्लाम को हरा नहीं।
ତ ସାଙ୍ଗମାନେ, ସେଇଟା ଗୋଟେ ଗାର୍ଡ଼େନ୍ ବୁଲିଲେ, ଏଇଟା ଆଉ ଗୋଟେ ଗାର୍ଡ଼େନ୍ ତା ପାଖରେ ଅଛି, ଆମେ ସେଇଠି ବି ଆସିଛୁ। ତ ଏଇଠି ବି ଦେଖିବା କ'ଣ କ'ଣ ସବୁ ଅଛି।
दिल के उस मोड़ पे तुझे देखा मैंने, आंखों में सपने खोए से थे हम दोनों। तेरे चेहरे में है चांद की चमक, मेरे दिल ने कहा यह प्यार का रंग।
तेरी मुस्कान में छुपी है एक कहानी, दिल से दिल की अब शुरू हुई दास्तां। ज़मीं से आसमां तक महसूस हो रहा है, प्यार की खुशबू से दिल का रिश्ता बांधा है।
ये दिल की कहानी है नई नई सी, जहाँ सपनों की दुनिया बस गई है। पहला प्यार है, पहला एहसास है, तेरे साथ जीने की बस एक प्यास है। जब तू पास आई, दिल ने धड़कने दी, तेरे साथ चलते चलते।
ଏହି ଗାର୍ଡ଼େନରେ ଆପଣମାନେ ମୋଗଲ ଅମଳର କିଛି ପୁରୁଣା ଷ୍ଟ୍ରକ୍ଚର ପାଇବେ ଆଉ ବହୁତ ସୁନ୍ଦର ହେଇଛି। ଏଇ ଗାର୍ଡ଼େନଟି ମଧ୍ୟ ବହୁତ ସୁନ୍ଦର ଅଛି। ଏଇଠି ମଧ୍ୟ ଫାଉଣ୍ଟେନ୍ ଗୁଡ଼ା ବହୁତ ଭଲ ଭାବରେ ଚାଲୁଛି ଏବଂ ଫଟୋ ଉଠେଇବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଫଟୋ ପ୍ରେମୀ ଭାଇ ଭଉଣୀମାନେ, ଏଇଠି ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ଅଛି। ଯେହେତୁ ପୁରୁଣା ଷ୍ଟ୍ରକ୍ଚର ଗୁଡ଼ା ଅଛି ଏବଂ କିଛି ନୂଆ ଷ୍ଟ୍ରକ୍ଚର ବି ତିଆରି ହେଇଛି, ତେଣୁ ଏଇଟା ବହୁତ ସୁନ୍ଦର ଲାଗୁଛି। କ୍ୟାମେରାରେ ହୁଏତ ସେତେଟା ଆପଣଙ୍କୁ ଦେଖାଯାଇ ପାରୁନଥିବ, କିନ୍ତୁ ରିଏଲି ଦେଖିଲେ ଆପଣଙ୍କୁ ବହୁତ ବହୁତ ସୁନ୍ଦର ଲାଗିବ ଆଉ ବହୁତ ମଜା ମଧ୍ୟ ଆସିବ। ତେଣୁ ଶ୍ରୀନଗର ଆସିଲେ ଏଇ ଜାଗାକୁ, ଏଇ ଦୁଇଟା ଯାକ ଗାର୍ଡ଼େନ୍ ଆପଣ ଆପଣଙ୍କ ଆଇଟିନାରୀରେ ନିହାତି ରଖିବେ ଆଉ ବୁଲିବା ପାଇଁ ଭୁଲିବେ ନାହିଁ।
तेरे साथ जीने की बस एक प्यास है। तेरे हाथों में हाथ हो, दिल की बातें करेंगे, सपनों की नगरी में हम अपना।
ତ ଭାଇମାନେ, ପାଖାପାଖି ସମୟ ଆସିକି 2ଟା, ଦ୍ୱିପହର 2ଟା ବାଜିଗଲାଣି। ତ ଭୋକ ମଧ୍ୟ ହେଲାଣି। ତ ଆମେମାନେ ଏବେ ଗାର୍ଡ଼େନ୍ ବୁଲି ସାରିଲୁଣି, ତ ଏବେ ବାହାରକୁ ଯାଉଛୁ ଆଉ ହୋଟେଲରେ କିଛି ଖାଇବା ପରେ ତାପରେ ଆମେମାନେ ପ୍ଲାନ୍ କରୁଛୁ କି ସେକେଣ୍ଡ ହାଫ୍ରେ ଡାଲ ଲେକ୍ ଯିବୁ। ଡାଲ ଲେକ୍ ଗଲେ ସେଇଠି ବୋଟ୍ ଫୋଟ୍ ସବୁ ରାଇଡ଼୍ କରିବା। ତ ଏଇ ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଡାଲ ଲେକ୍ରେ ଦେଖା ହେବା। ତ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ସେଇଠି ଡାଲ ଲେକ୍ରେ ମଜା କରିବା।
दिल की बालियां।